ମୋ ନାଁ ହରପ୍ରିୟା ସ୍ୱାଇଁ। ମୁଁ ସାମନ୍ତରାପୁର ତେଲେଙ୍ଗା ବସ୍ତିର ଅଙ୍ଗନବାଡ଼ି କର୍ମୀ ଅଟେ। ମୋର ଏଇ ଯେଉଁ ଅନୁଭୂତି ପ୍ରତିଭାଟା ଆମେ ବି ଜାଣିନଥିଲୁ ଏ ପ୍ରୋଗ୍ରାମଟା ଅଛି ବୋଲି, କିନ୍ତୁ ଆଜି ଯେଉଁ ପ୍ରୋଗ୍ରାମଟା ହେଲା ବହୁତ ଖୁସି ଲାଗିଲା। କିନ୍ତୁ ମୋର ଛୋଟ ଛୋଟ କୁନି କୁନି ପିଲାମାନେ ଆଉ ମୋର କିଶୋରୀ ବାଳିକାମାନେ ବହୁତ ମାନେ ଭଲ ମନ୍ଦ ଯାହା ହଉ, ସେ ପ୍ରୋଗ୍ରାମ ଟିକେ ଯେଉଁ ଖୁସିରେ କଲେ, ମୋତେ ବହୁତ ଖୁସି ଲାଗିଲା। ଆମର ଏଇ ଅନୁଭୂତି ପ୍ରତିଭାର ମ୍ୟାଡ଼ାମମାନଙ୍କୁ ବହୁତ ଧନ୍ୟବାଦ ଦେବି, କିନ୍ତୁ ଏତେ ବଡ଼ କାର୍ଯ୍ୟକ୍ରମଟା କଲେ, ବହୁତ ବହୁତ ଧନ୍ୟବାଦ ତାଙ୍କୁ। ହଁ, ତାଙ୍କର ଥିଲା ସଙ୍ଗ ଥିଲା, ଡ୍ୟାନ୍ସ ଥିଲା, ଆଉ ମେହେନ୍ଦି ଆଉ ମୁରୁଜ ଥିଲା, ଆଉ ଝୋଟି ଥିଲା। ଆଉ ପିଲାମାନେ ବହୁତ ଖୁସିରେ ବି ମାନେ ଇଏ ଅନୁଭୂତି ପରିବାରକୁ ବହୁତ ବହୁତ ଧନ୍ୟବାଦ କହିବି, ଆଉ କ'ଣ କହିପାରିବି, ଏତିକି କହିବି।
ମୁଁ ତୁଳସୀ ପଟ୍ଟନାୟକ, ଅନୁଭୂତି ଚାରିଟେବୁଲ୍ ଟ୍ରଷ୍ଟର ଚେୟାରମ୍ୟାନ୍। ଆଜି ଆମର ଏଇ ସାମନ୍ତରାପୁର ବସ୍ତିରେ ଅଙ୍ଗନବାଡ଼ି ଦିଦି ଏବଂ ତାଙ୍କର ପିଲା ଏବଂ ବସ୍ତିର ସମସ୍ତ ପିଲାଙ୍କୁ ନେଇକି ଡ୍ୟାନ୍ସ, ମେହେନ୍ଦି ଆଉ ଗୀତ ଆଉ ଝୋଟି ସବୁ କମ୍ପିଟିସନ୍ ହେଇଥିଲା। ସେ କମ୍ପିଟିସନ୍ରେ ବହୁତ ବସ୍ତି ପିଲା ଭାଗ ନେଇଥିଲେ। ଆମର ଇଂଲିଶ ମିଡ଼ିୟମ୍ ପିଲାମାନେ ତ ବହୁତ କିଛି କରୁଛନ୍ତି, ବହୁତ କିଛି ଜାଣୁଛନ୍ତି, କିନ୍ତୁ ବସ୍ତିର ପିଲାମାନଙ୍କ ପାଖରେ ଯେଉଁ ପ୍ରତିଭା ଲୁଚି ରହିଛି, ତାକୁ ଆଗକୁ ଆଣିବା ପାଇଁକା ଅନୁଭୂତି ପରିବାରର ଗୋଟେ ଛୋଟ ପ୍ରୟାସ ଏଇଟା। ତ ସେଥିପାଇଁ ଆଉ ଆମ ଅନୁଭୂତି ପରିବାରର ସମସ୍ତ ସଦସ୍ୟ ଏବଂ ସମସ୍ତ ଭଲେଣ୍ଟିୟର ଏବଂ ଏଠାକାର ଆମର ଅଙ୍ଗନବାଡ଼ି ଦିଦି ହରପ୍ରିୟା ଦିଦିଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛୁ ଏବଂ ଏଠି ଆମର କଥା ରଖି ଆସିଥିବା ସମସ୍ତ ଅତିଥିବୃନ୍ଦଙ୍କୁ ମୋର ସ୍ୱାଗତ ଏବଂ ଧନ୍ୟବାଦ।
मेरा नाम नैनी भैया और मैं इस जगह पे आई हूँ। मेरे को यहाँ पे अनुभूति परिवार ने बुलाया है। बहुत अच्छे से ऑर्गेनाइज़ किया है, बहुत सुंदर। मेन है कि यहाँ पे छोटे छोटे बच्चों को इतना अपॉर्चुनिटी दिया है उन और वो भी इतने एफर्ट लेके कर रहे हैं। मैं थैंकफुल कहूँगी अनुभूति परिवार को, एक थैंकफुल मतलब एक thank देना चाहती हूँ कि वो एक अपॉर्चुनिटी देते हैं बच्चों को, जो कि इस एरिया में जो ज़्यादा लोग नहीं आ पाते, पर ये परिवार, अनुभूति परिवार उनके पास आके उनको एक अपॉर्चुनिटी दे के उसके साथ उनको एंकरेज करता है गिफ्ट देके, ताकि वो नेक्स्ट टाइम अगर वापस से कुछ ऐसा परफॉर्मेंस होगा, वो और अच्छे से करेंगे। फिर मैंने देखा बहुत अच्छा अच्छा रंगोली, मेहंदी, फिर ड्राइंग, मतलब ये स्टेज में अगर उनको एक स्टेज परफॉर्मेंस मिल जाएगा, स्टेज मिलेगा, वो और कुछ बहुत कुछ करेंगे। तो thank you so much.
ମୋ ନାଁ ହେଉଛି ଉଷା ପଟେଲ। ମୁଁ ହେଉଛି ଅନୁଭୂତି ଚାରିଟେବଲ୍ ଟ୍ରଷ୍ଟର ସେକ୍ରେଟାରୀ। ଆଜି ଆମେ ଗୋଟିଏ ଏଇ ଅଙ୍ଗନବାଡ଼ିରେ ଆସିକିନା ଗୋଟିଏ ପ୍ରୋଗ୍ରାମ୍ କରିଥିଲୁ, ଯେଉଁଥିରେ କି ଥିଲା ଡ୍ୟାନ୍ସ, ସିଙ୍ଗିଂ, ରଙ୍ଗୋଲି ଇତ୍ୟାଦି ଇତ୍ୟାଦି ଥିଲା। ଯେଉଁ ଛୋଟ ଛୋଟ ପିଲାମାନେ ଆଜି ତାଙ୍କର ପ୍ରତିଭା ଦେଖେଇଲେ, ଦେଖିକିନା ଭାରି ଖୁସି ଲାଗିଲା, କାହିଁକିନା ସେମାନଙ୍କୁ ଏତେ ସୁବିଧା ମିଳୁନାହିଁ, କିନ୍ତୁ ତାଙ୍କ ଭିତରେ ଏତେ ପ୍ରତିଭା ଲୁଚି ରହିଛି ଯେ କି ଆଜି ଆମେ ଦେଖିନା ଆମକୁ ବହୁତ ଖୁସି ଲାଗିଲା। ଏବଂ ଆଗକୁ ଆମେ ଚେଷ୍ଟା କରୁଛୁ ଯେ ଆହୁରି ତାଙ୍କୁ କିଛି ନା କିଛି ଆମ ତରଫରୁ ଯେତେ ହେବ ଆମେ ତାଙ୍କୁ ଏଫର୍ଟ କରିବୁ। ଆଉ ଆଜି ଯେଉଁ ଅତିଥିମାନେ ଆସିଥିଲେ, ତାଙ୍କୁ ବହୁତ ବହୁତ ଧନ୍ୟବାଦ ଏବଂ ଆମର ଅନୁଭୂତି ପରିବାରର ଯେତିକି ମେମ୍ବର ଅଛନ୍ତି, ତାଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ଆଗରେ ଆମେ ଆହୁରି ବହୁତ କିଛି କରିବାକୁ ଚାହୁଁଛେ, କିନ୍ତୁ ଏପର୍ଯ୍ୟନ୍ତ ସେଇଟା କିଛି ଠିକ୍ ହେଇନାହିଁ। କିନ୍ତୁ ଆହୁରି ବଡ଼ ବଡ଼ ମାନେ ବହୁତ ଇଚ୍ଛା ଯେ ବହୁତ ଜିନିଷ କରିବାକୁ। ଦେଖିବା, ଠାକୁରଙ୍କ ଇଚ୍ଛା।
ମୁଁ ଦେବସ୍ମିତା ମିଶ୍ର, ଡାଇରେକ୍ଟର, ସେଣ୍ଟ ଜେଭିୟର ପବ୍ଲିକ୍ ସ୍କୁଲ। ମୋତେ ଆଜି ଏଠି ଆସିକି ବହୁତ ଭଲ ଲାଗିଲା। ଛୋଟ ଛୋଟ ପିଲାମାନଙ୍କର ନୃତ୍ୟ, ସଙ୍ଗୀତ ଏସବୁ ଏବଂ ଚିତ୍ରାଙ୍କନ ଆଉ ବହୁତ ସୁନ୍ଦର ରଙ୍ଗୋଲି ବି ଦେଖିଲି। ପିଲାମାନେ ଟ୍ରେନିଂ ନେଇଛନ୍ତି କି ନାହିଁ ମୁଁ ଜାଣିନି, କିନ୍ତୁ ତା ସତ୍ତ୍ୱେ ମଧ୍ୟ ବହୁତ ଭଲ କଲେ, ନିଜର ପ୍ରତିଭା ପ୍ରଦର୍ଶନ କଲେ ଏବଂ ସମସ୍ତ କର୍ମକର୍ତ୍ତାମାନେ ଏଠି ସେମାନଙ୍କୁ ସହଯୋଗ କରିଥିଲେ। ବହୁତ ଭଲ ଲାଗିଲା ପ୍ରୋଗ୍ରାମକୁ ଆସିକି।
ଆଚ୍ଛା, ମୁଁ ଅନୁଭୂତିର, ମୋ ନାଁ ସୁମିତା। ମୁଁ ଅନୁଭୂତିର ଗୋଟେ ଅଙ୍ଗ। ଆଉ ଅନୁଭୂତିର ପ୍ରତ୍ୟେକ ଇଭେଣ୍ଟ ହଉ, କୌଣସି କାର୍ଯ୍ୟକ୍ରମ, ଗୋଟେ ଅନୁଭୂତି ଆଉ ତୁଳସୀ ମ୍ୟାଡ଼ାମଙ୍କର ପ୍ରବଳ ଅବଦାନ। ଆଉ ମୁଁ ଉଷା ମ୍ୟାଡ଼ାମ ବି କିଛି କମ୍ ନୁହନ୍ତି। ଆଉ ଅନୁଭୂତି ବହୁତ ଗ୍ରୋ କରିବ ଆମେ ଆଶା କରୁଛୁ। ଆମେ ସେଇ ଆଶା ନେଇକି ଆରମ୍ଭ କରୁଥିଲୁ ଅନୁଭୂତି, ଆଉ ବହୁତ ଗ୍ରୋ କଲାଣି ବି, କରିବ ବି। ଜଗନ୍ନାଥଙ୍କର ସେଇଟା ଗୋଟେ ଆଶୀର୍ବାଦ, ନିଶ୍ଚିତ କରିବ।
ବହୁତ ଭଲ ଲାଗିଲା, କିନ୍ତୁ କଷ୍ଟକର ହେଇଗଲା କାହାକୁ ୱିନର ପ୍ରାଇଜ୍ ଦେବୁ, କାହାକୁ କନସୋଲେସନ୍ ପ୍ରାଇଜ୍ ଦେବୁ।
ମୁଁ ନନ୍ଦିନୀ ପ୍ରଭା ସାହୁ, ଯୀଶୁ କସ୍ମୋ ଲଣ୍ଡ୍ରି ଆଣ୍ଡ ଡ୍ରାଇ କ୍ଲିନର director with IBL beauty ଏକାଡେମୀର ବି ଡାଇରେକ୍ଟର ଗୋଟେ। ଦେନ୍ ମୁଁ କହିବି ତ ବହୁତ ପିଲାମାନେ ବହୁତ ବଢ଼ିଆ ଏଫର୍ଟରେ କରିଛନ୍ତି। ୱିଦାଉଟ୍ ଟ୍ରେନିଂରେ ଯଦି ସେମାନେ ଏମିତି କରିପାରୁଛନ୍ତି, ତ ତାଙ୍କ ପାଇଁ ଯଦି ଅନୁଭୂତି ପରିବାର ଟ୍ରେନିଂ ଦିଆଯାଆନ୍ତା, ଦେନ୍ ସେ ବହୁତ ଆଗକୁ ଯିବେ। ମାନେ ବିନା ଟ୍ରେନିଂରେ ଯେତିକି ଡ୍ରଇଂ ଆଣ୍ଡ ଇଏ ରଙ୍ଗୋଲି, ତା ସାଙ୍ଗରେ ମେହେନ୍ଦି ଦେଖିଲି, ବହୁତ ବଢ଼ିଆ କରିଛନ୍ତି। ରିଏଲି ସେ ମାନେ ବହୁତ ଭଲ ପ୍ରୟାସ ଗୋଟେ ଅନୁଭୂତି ପରିବାରକୁ। ସେଥିପାଇଁ ମୁଁ ବହୁତ ଧନ୍ୟବାଦ ଦେଉଛି ଏଭଳି ପ୍ରୟାସ କରିଥିବା ପାଇଁ।
ଫାର୍ଷ୍ଟ ତ ଶୁଭ ସନ୍ଧ୍ୟା ସମସ୍ତଙ୍କୁ। ମୁଁ ଚୌଧୁରୀ ଲଲିତା ଦାସ। ଏଇ ଅନୁଭୂତି ପରିବାର ମୋତେ ଇନଭାଇଟ୍ କରିଥିବାରୁ ବହୁତ ବହୁତ ଧନ୍ୟବାଦ। ସେ ମାନେ ବହୁତ ବଢ଼ିଆ ପ୍ରୟାସ କରୁଛନ୍ତି, ଯେଉଁଟା ଅଣ୍ଡର ପ୍ରିଭିଲେଜ୍ ପିଲାମାନଙ୍କୁ ଆଗକୁ ଆଣିବା ପାଇଁକି ପ୍ରୟାସ କରୁଛନ୍ତି ଆଣ୍ଡ ସବୁବେଳେ ସବୁବେଳେ ପ୍ରୋଗ୍ରାମଟା କରାଉଛନ୍ତି। ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଆଣ୍ଡ ବହୁତ ମଲ୍ଟି ଟ୍ୟାଲେଣ୍ଟେଡ଼ ପିଲାମାନେ ଅଛନ୍ତି, ତ ବହୁତ ଖୁସି ଲାଗିଲା ଆସିକି। Thank. ହଁ, ସବୁ ଡ୍ରଇଂ, ମେହେନ୍ଦି କରିଛନ୍ତି, drawing, song, dance competition and rangoli କରିଛନ୍ତି। ବହୁତ ସୁନ୍ଦର ଲାଗିଲା, ଅତି ହିଁ ସୁନ୍ଦର କରିଛନ୍ତି। ବିନା କିଛି ଶିକ୍ଷା, ମାନେ ବିନା ଏତେ ଫ୍ୟାସିଲିଟିଜ୍ରେ ଏତେ ସୁନ୍ଦର ସୁନ୍ଦର କରିଛନ୍ତି, ଦେଖିକି ବହୁତ ଖୁସି ଲାଗିଲା। ଆଉ ମୁଁ ଆଶା କରୁଛି ଆଗକୁ ଆହୁରି ୟାଙ୍କ ସହିତ ଜଡ଼ିତ ରହିବି। ସେଥିପାଇଁ ବହୁତ ବହୁତ ଧନ୍ୟବାଦ।
ମୁଁ ହେଉଛି ଜସ୍ମିନ କର, ଇଲିଟ୍ ଫାଉଣ୍ଡେସନର ଡାଇରେକ୍ଟର ଆଉ ହ୍ୟାଲୋ କିଡ୍ସର ଓନର୍। ତ ମୋତେ ଏଇଟା ଗୋଟେ ଅଲଗା ରକମ ଏକ୍ସପିରିଏନ୍ସ ଯେଉଁଟାକି ଆଜି ହେଲା, ମାନେ ବହୁତ ଭଲ ଲାଗିଲା। ମୁଁ ଭାବିଲି ଏଇଟା କାହିଁକି ଆଗରୁ କାହିଁ ଆସିନଥିଲି। ତ ଆଜି ଆସିକି ପିଲାମାନଙ୍କର ଯେଉଁ ଏକ୍ସାଇଟମେଣ୍ଟ ଦେଖିକି, ପିଲାମାନଙ୍କ ଭିତରେ ଟ୍ୟାଲେଣ୍ଟ ଦେଖିକି, ମୋତେ ତ ଇଚ୍ଛା ହେଉଛି ପିଲାମାନଙ୍କୁ ସେଇ ଟ୍ୟାଲେଣ୍ଟରୁ ବାହାର କରିକି ତାଙ୍କୁ ଭଲ ପ୍ଲାଟଫର୍ମ ଦେବା ପାଇଁ। ବହୁତ ଖୁସି ଲାଗୁଛି, ଏକ୍ସାଇଟମେଣ୍ଟ ଅଛି। ପିଲାଙ୍କୁ ନୂଆ ଏଇ ଟ୍ୟାଲେଣ୍ଟମାନଙ୍କୁ ନେଇକି ବାହାରକୁ ଯାଇକି ଅଲଗା ପ୍ଲାଟଫର୍ମ ଦେଇକି, ଯେଉଁଟାକି ସେମାନେ ବାହାରକୁ ବି ସେ ପ୍ରତିଭାଟା ହଉ, ମୋର ଇଚ୍ଛା। ଏମାନଙ୍କୁ ଅନୁଭୂତି ଯେଉଁ ଅର୍ଗାନାଇଜେସନକୁ ମେନି ମେନି thanks. ଆଉ ସେମାନେ ବହୁତ ଭଲ କାମ କରୁଛନ୍ତି, ଆଗକୁ ଆହୁରି ଭଲ କାମ କରନ୍ତୁ। All the best, thank you so much.
ମୋ ନାଁ ରୁବିରିନା ମହାପାତ୍ର। ମୁଁ ଅନୁଭୂତି ପରିବାରର ଜଣେ ସଦସ୍ୟ ଭାବରେ ଆସି ମୁଁ ବହୁତ ଖୁସି। ମୋତେ ବହୁତ ଗର୍ବ ବି ଅନୁଭବ ହେଉଛି ଯେ ଅନୁଭୂତି ବହୁତ ପ୍ରକାର ଅଛି। ଏଇଟା ବି ମୋର ଗୋଟେ ଅନୁଭୂତି ଯେ ଏତେ ପିଲାମାନେ ଆସିଲେ, ତାଙ୍କର ଭିତରେ ଲୁଚିଥିବା ଏତେ ସବୁ ପ୍ରତିଭା ସମସ୍ତଙ୍କ ସାମ୍ନାରେ ଦେଖିଲେ। ଆଜିର ପ୍ରୋଗ୍ରାମ୍ ଏତେ ସକ୍ସେସ୍ ହେଲା, ବହୁତ ଖୁସି ଲାଗିଲା। ଡାନ୍ସ, ଡ୍ରଇଂ, ରଙ୍ଗୋଲି ସମସ୍ତେ କଲେ। ଆମେ ସମସ୍ତଙ୍କ ସାଙ୍ଗରେ ମିଶିକି କିଛି ସମୟ ଖୁସିରେ ବିତେଇ ପାରିଲୁ, ସେଇଟା ବି ଆମ ପାଇଁ ବହୁତ ଖୁସିର କଥା। ହଁ, ତାଙ୍କ ମନରେ ଆମେ କିଛି ସମୟ ପାଇଁ ହସ ଖୁସି ଦେଇପାରିଲୁ, ସେଇଥିପାଇଁ ଆମକୁ ବହୁତ ଖୁସି ଲାଗୁଛି। ଆଉ ଆମ ପରିବାର, ଆମେ ଆଶା କରୁଛୁ ଆଗାମୀ ଦିନରେ ଏହି ପ୍ରକାର ସବୁ କାର୍ଯ୍ୟକ୍ରମ କରିବୁ। ଆପଣମାନଙ୍କର ଆଶୀର୍ବାଦ ଆଉ ସହଯୋଗ ରହିଲେ ଆମେ ଆଗକୁ ବହୁତ ବଢ଼ିବୁ। ଧନ୍ୟବାଦ।
ଦର୍ଶକ ବନ୍ଧୁ, ଯଦି ଆମ ଖବର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଫଲୋ ଏବଂ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ହଁ ଦର୍ଶକ ବନ୍ଧୁ, ଆପଣଙ୍କ ଅନ୍ୟ ବନ୍ଧୁମାନଙ୍କୁ ମଧ୍ୟ ସେୟାର ନିହାତି କରନ୍ତୁ। ଧନ୍ୟବାଦ, ନମସ୍କାର।